ସୁପ୍ରଭାତ ପିଲାମାନେ, ମୁଁ ତୁମ ଗୁରୁମା ତୁମମାନଙ୍କୁ ଆଜି ପ୍ରଥମ ଶ୍ରେଣୀର ସଂସ୍କୃତ ପଢ଼େଇବି। ଆଜି ହେଉଛି ସଂସ୍କୃତର କାଳାଂଶ 18। ଏହି କାଳାଂଶରେ ଆମେ ପଢ଼ିବା ବ୍ୟବହାରିକ ବସ୍ତୁନି। କୋଉଠି ଅଛି ଜାଣିପାରୁଛ? ଚତୁର୍ଦଶ ପାଠରେ। ଚତୁର୍ଦଶ ପାଠରେ ଆମେ ପଢ଼ିବା ବ୍ୟବହାରିକ ବସ୍ତୁନି। ବ୍ୟବହାରିକ ବସ୍ତୁନି ଅର୍ଥ କଣ? ଆମେ ଦୈନନ୍ଦିନ ଜୀବନରେ ଯେଉଁ ସବୁ ବସ୍ତୁକୁ ବ୍ୟବହାର କରିଥାଉ। ତୁମେ ତୁମ ସକାଳୁ ଆରମ୍ଭ କରି ରାତି ଯାଏଁ ବହୁତ ଗୁଡ଼ିଏ ଜିନିଷ ବ୍ୟବହାର କରିଥାଉ। ସେଥିମଧ୍ୟରୁ ଆମେ ଅଳ୍ପ ଜାଣିବା। ଘଟି ଯନ୍ତ୍ର। ଘଟି ଯନ୍ତ୍ର ଘଣ୍ଟା। ଘଣ୍ଟା ଦୁଇ ପ୍ରକାର ଅଛି, ହାତ ଘଣ୍ଟା ଆଉ କଣ ଟେବୁଲ ଘଣ୍ଟା। କାନ୍ଥ ଘଣ୍ଟା ବି ଅଛି। ସେଇ କାନ୍ଥ ଘଣ୍ଟା ଇଏ କାନ୍ଥ ଘଣ୍ଟା ଗୋଟେ, ହାତ ଘଣ୍ଟା, ଆମେ ଦି ପ୍ରକାର ବ୍ୟବହାର କରୁ। ଟେବୁଲ ଉପରେ ଯୋଉଟା ରହେ ତାକୁ ବି ମଧ୍ୟ ଆମେ ଘଣ୍ଟା ବୋଲି କହିଥାଉ। ଘଟି ଯନ୍ତ୍ର। ଘଣ୍ଟା। ଦୁଇ ଚକ୍ର। ଦୁଇ ଚକ୍ର କଣ? ସାଇକେଲ। ତାପରେ ଅଛି କନ୍ଦୁକ। କନ୍ଦୁକ ଅର୍ଥ ପେଣ୍ଡୁ ବା ବଲ୍। ପେଣ୍ଡୁ ବା ବଲ୍। ଘଟଃ। ଘଟଃ ଅର୍ଥ ମାଠିଆ। ଘଟଃ ମାଠିଆ। ଦୂରଦର୍ଶନ। ଦୂରଦର୍ଶନ ଟିଭି। ବେତାର ଯନ୍ତ୍ର। ବେତାର ଯନ୍ତ୍ର ଅର୍ଥ ରେଡିଓ। ବ୍ୟଜନ। ବ୍ୟଜନ ଆମେ ଆଗରୁ ପଢିଛେ। ବ୍ୟଜନ ହଉଛି ପଙ୍ଖା। ଦୂରବାଣୀ ଫୋନ। ସୁଖାସନ ଆରାମ ଚେୟାର। ପିଲାମାନେ, ଏଇଗୁଡ଼ିକ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ। ଘଟି ଯନ୍ତ୍ର, ତୁମ ଘରେ ସମସ୍ତଙ୍କର ଘଣ୍ଟା ଥିବ, ତାକୁ ଆମେ ଘଟି ଯନ୍ତ୍ର କହିଥାଉ। ଦୁଇ ଚକ୍ର। ଦୁଇ ଚକ୍ର ଅର୍ଥ ସାଇକେଲ। ତୁମେମାନେ ସାଇକେଲ ଚଲାଉଛ। ସାଇକେଲରେ କଣ କରାଯାଏ? ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସହଜରେ ଯାଇ ହୁଏ। କନ୍ଦୁକମ। କନ୍ଦୁକମ ଅର୍ଥ ପେଣ୍ଡୁ। ତୁମେମାନେ ସବୁଦିନ ସାଙ୍ଗସାଥିଙ୍କ ସହିତ ବଲ ଖେଳୁଛ, କ୍ରିକେଟ ଖେଳୁଛ କି ନାଇଁ? ଦୌଡ଼ା ଦୌଡ଼ି ହେଇକି କଣ ଖେଳୁଛ? ଫୁଟବଲ ଖେଳୁଛ। ସେ ବଲକୁ କଣ କୁହାଯାଏ? କନ୍ଦୁକମ। ଘଟଃ। ଘଟଃ ଅର୍ଥ ମାଠିଆ। ଦୂରଦର୍ଶନ। ଦୂରଦର୍ଶନ ଟିଭି। ବେତାର ଯନ୍ତ୍ର। ବେତାର ଯନ୍ତ୍ର ଅର୍ଥ ରେଡିଓ। ତାକୁ କାହିଁକି ବେତାର ଯନ୍ତ୍ର କୁହାଯାଏ? ସେଥିରେ ତାର କୌଣସି ନଥାଏ, ତାହାକୁ ସେଥିପାଇଁ ବେତାର ଯନ୍ତ୍ର କୁହାଯାଏ। ବ୍ୟଜନ ଅର୍ଥ ବିଞ୍ଚଣା ବା ପଙ୍ଖା ହେଲା। ବ୍ୟଜନ ଅର୍ଥ ପଙ୍ଖା ବି ହବ, ବିଞ୍ଚଣା ମଧ୍ୟ ହବ। ଦୂରବାଣୀ। ଦୂରବାଣୀ ସାହାଯ୍ୟରେ ତୁମେ ଦୂର ଲୋକଙ୍କ ସହିତ ସହଜରେ ସମ୍ପର୍କ କରିପାରୁଛ। କୋଉ ଯନ୍ତ୍ର? ଫୋନ। ତୁମେମାନେ ଏଇ ଫୋନ ମାଧ୍ୟମରେ ଏବେ କଣ ପଢିପାରୁଛ, ଫୋନରେ ଦୂରରେ ଥିବା ଲୋକଙ୍କ ସହିତ କଥା ହେଇପାରୁଛ। ଏବେ ହେଉଛି କଣ? ଇଣ୍ଟରନେଟ ଯୁଗ। ଏଇ ଇଣ୍ଟରନେଟ ଯୁଗରେ ତୁମେମାନେ କଣ କରୁଛ? ଫୋନରେ ଇଣ୍ଟରନେଟ ସାହାଯ୍ୟରେ ପାଠ ଗୁଡ଼ିକ ପଢିପାରୁଛ, ବହୁତ ଜିନିଷ ଦେଖିପାରୁଛ ଦୂର। ସେଥିପାଇଁ ତୁମେମାନେ ଜାଣିଥାଅ, ଫୋନକୁ ଦୂରବାଣୀ ବୋଲି କୁହାଯାଏ। ଦୂର ଜିନିଷକୁ ତୁମେମାନେ ସହଜରେ ଅତି ଶୀଘ୍ର ଜାଣିପାର, ସେଥିପାଇଁ ତା ନାଁ ହେଇଛି ଦୂରବାଣୀ। ସୁଖାସନ। ସୁଖାସନ ଅର୍ଥ ଆରାମ ଚେୟାର। ଆରାମ ଚେୟାରରେ ତୁମେମାନେ ଆରାମରେ ବସିପାରୁଛ, ସେଥିପାଇଁ ହେଇଛି ସୁଖାସନ। ତାପରେ ଅଭ୍ୟାସ ଦେଖିବା। ଅଭ୍ୟାସରେ କଣ ଦେଇଛି? ଚିତ୍ର ଦେଖ ଓ ସଂସ୍କୃତରେ ନାମ କୁହ। ତୁମମାନଙ୍କୁ ଚିତ୍ର ସବୁ ଦେଇଦେଇଛି, ଦେଖ। ଚେୟାର ଦେଇଛି, ଆରାମ ଚେୟାରଟେ, ତାକୁ ଆମେ କଣ କରୁଛେ? ସୁଖାସନ। ବଲ୍ କଣ କରୁଛେ? କନ୍ଦୁକମ। ତାପରେ ଘଟି ଯନ୍ତ୍ର, ଦୁଇ ଚକ୍ରମ। ତାପରେ ମାଠିଆକୁ କଣ କରୁଛେ? ଘଟଃ। ତା ଶେଷରେ କଣ ଦେଇଛି? ଦୂରଦର୍ଶନ। ଲେଖିବା। ଅଭ୍ୟାସ। ଅଭ୍ୟାସ ଦେଖ, ଏକ ନମ୍ବର। ଏକ ନମ୍ବରରେ ସୁଖାସନ, କନ୍ଦୁକମ୍, ଘଟି ଯନ୍ତ୍ର, ଦୁଇ ଚକ୍ରମ, ଘଟଃ। ଦୂରଦର୍ଶନ। ଦୂରଦର୍ଶନ। ଦୁଇ ନମ୍ବର, ଚିତ୍ର ଦେଖି ଖାଲି ସ୍ଥାନ ପୂରଣ କର। ଦୂରବାଣୀ, ଗ୍ୟାସ ଜନମ, ବେଚନମ, ଗ୍ୟାସ ଚକ୍ରମ, ଦୁଇ ଚକ୍ରମ, କ ଗ୍ୟାସକମ, କନ୍ଦୁକମ। ତିନି ନମ୍ବର, ମାତୃଭାଷାରେ ଅର୍ଥ କୁହ। ତିନି ନମ୍ବର, କନ୍ଦୁକମ ପେଣ୍ଡ। ଦୂରଦର୍ଶନ ହେଉଛି ଟିଭି। ଦୁଇ ଚକ୍ର ସାଇକେଲ। ବେଚନ ବିଞ୍ଚଣା। ଘଟି ଯନ୍ତ୍ର ଘଣ୍ଟା। ଦୂରବାଣୀ ଫୋନ। ତାପରେ 4 ନମ୍ବର, ଶୁଣ ଓ ଦେବନାଗରୀରେ ଲେଖ। ଘଟି ଯନ୍ତ୍ର, ଏଟାକୁ ଲେଖିବା। 4 ନମ୍ବର ତୁମେ ଘଟି ଘଟି ଯନ୍ତ୍ର, ଘଟି ଯନ୍ତ୍ର। ସୁଖାସନ, ସୁଖାସନ। ତାପରେ ଦୂରବାଣୀ, ଦୂରବାଣୀ, ବେତାର ଯନ୍ତ୍ର, ବେତାର ବେତାର ଯନ୍ତ୍ର, ବ୍ୟଜନ, ବ୍ୟଜନ, କନ୍ଦୁକମ, କନ୍ଦୁକମ। 4 ନମ୍ବରରେ ଅଛି ଗତି ଯନ୍ତ୍ର, ସୁଖାସନ, ଦୂରବାଣୀ, ବେତାର ଯନ୍ତ୍ର, ବ୍ୟଜନ, କନ୍ଦୁକମ। ତାପରେ ପଞ୍ଚମ ପାଠ ଦେଖ। ଦେଖ, ପଞ୍ଚମ ପାଠରେ କଣ ଅଛି? ସଂଖ୍ୟା ଗୀତ। ସଂଖ୍ୟାରେ ଗୋଟେ ଗୀତଟି ଅଛି, ଆମେମାନେ ପଢିବା। ଏକಂ ଦୁଏ କାର୍ଯ୍ୟ ପୂର୍ବେ ତ୍ରୀଣି ଚତ୍ୱାରି ଆନୟ ବାରି ପଞ୍ଚ ଷଟ୍ କରାଭ୍ୟାଂ ଫଟ୍ ସପ୍ତ ଅଷ୍ଟ ଗୃହಂ ଅଟ ନବ ଦଶ ଗୃହେ ପ୍ରବେଶ। ଆଉ ଥରେ ପଢିବା। ଏକಂ ଦୁଏ କାର୍ଯ୍ୟଂ ପୂର୍ବେ ତ୍ରୀଣି ଚତ୍ୱାରି ଆନୟ ବାରି ପଞ୍ଚ ଷଟ୍ କରାଭ୍ୟାଂ ଫଟ୍ ପଞ୍ଚ ଅଷ୍ଟ ଗୃହಂ ଅଟ ନବ ଦଶ ଗୃହେ ପ୍ରବେଶ। ପିଲାମାନେ, ଏହି ଗୀତଟିକୁ ତୁମେମାନେ ମନେ ରଖିବ। ଏଠି ଆମେ ପକେଇବା। ସଂସ୍କୃତ ବହିର ଅଭ୍ୟାସ 14 କର ଓ ପଞ୍ଚଦଶ ପାଠ ଦେଇଥିବା ସଂଖ୍ୟା ଗୀତ ମନେ ରଖ। ପିଲାମାନେ, ଏ ଗୀତଟିକୁ ତୁମେମାନେ ଭଲରେ ମନେ ରଖିଦେବ ଆଉ ଅଭ୍ୟାସ 14ଟିକୁ ଖାତାରେ କରିଦେବ। ରହିଲି, ତୁମମାନଙ୍କ ସହିତ ୟା ପର କ୍ଲାସରେ ଦେଖା ହବ।
ଧନ୍ୟବାଦ।